ସୁପ୍ରଭାତ। ଆମେ ଗତ ଦିନରେ ପଲିମର ଉପରେ ପଢ଼ିଥିଲେ ବା ସଂଶ୍ଳେଷିତ ତନ୍ତୁ ଉପରେ ପଢ଼ିଥିଲେ। ପଲିମର, ପଲି ଯୁକ୍ତ ମର, ଏଇଟା ଗ୍ରୀକ୍ ଶବ୍ଦରୁ ଆସିଛି ନାଇଁ। ପଲି ଅର୍ଥ ଅନେକ, ମର ଅର୍ଥ ଏକ ପ୍ରକାରର ଅଣୁର ବାରମ୍ବାର, ତାକୁ ମର କୁହାଯାଏ। ଏଇଟା ଗ୍ରୀକ୍ ଶବ୍ଦରୁ ଆସିଛି, ଆମେ ଆଗରୁ ଏଇଟା ଜାଣିଛେ। ଠିକ୍ ସେମିତି ବିଭିନ୍ନ ଏବେ ମନେକର ଆମେ ଉଦ୍ଭିଦ କହିବା, ଉଦ୍ଭିଦର ଯେଉଁ ବାହ୍ୟ ପ୍ରାଚୀର ବା ତାର ଯେଉଁ ବକଳାଟା ମୁଁ କାଲି ଦେଖେଇଥିଲି ତୁମକୁ ଗତ ନିର୍କଟରେ, ସେ ବାହ୍ୟ ପ୍ରାଚୀର ସେଲୁଲୋଜ ନାମକ ଏକ ପଲିମରରୁ ସୃଷ୍ଟି। ଏଇଟା ଏଇ ଯେଉଁ ସେଲୁଲୋଜଟା, ଏଇଟା ଗ୍ଲୁକୋଜର ସମାହାରରୁ ସୃଷ୍ଟି ହୋଇଛି ବୋଲି ଆମେ ଗତ ନିର୍ଘଣ୍ଟରେ ଆମେ ଜାଣିଥିଲେ। ବର୍ତ୍ତମାନ ଆମେ ପଢ଼ିବା ସଂଶ୍ଳେଷିତ ତନ୍ତୁର ପ୍ରକାର ଭେଦ। କ'ଣ ପଢ଼ିବା ଆମେ? ସଂଶ୍ଳେଷିତ ତନ୍ତୁର ପ୍ରକାର ଭେଦ। ପ୍ରକାର ଭେଦ ଉପରେ ଆମେ ସଂଶ୍ଳେଷିତ ତନ୍ତୁର ପ୍ରକାର ଭେଦ ଉପରେ ଆମେ ଜାଣିବା। ଆମେମାନେ ବିଭିନ୍ନ ପ୍ରକାର କପଡ଼ାର ପୋଷାକ ପିନ୍ଧୁ, ଯେମିତି ଟେରିକଟ୍ ପ୍ୟାଣ୍ଟ, ଟେରିଉଲ୍ କୋଟ୍, ପଲିଷ୍ଟରର ସାର୍ଟ, ନାଇଲନର ସକ୍ସ, ରେୟନର ଶାଢ଼ୀ, ଟସରର ଚଦର, କାଶ୍ମୀର ଶାଲ, ଆଉ ବିଭିନ୍ନ ପ୍ରକାର ଉଲ୍ରୁ ଆମେ ଟୋପି ତିଆରି କରୁ। ସେମିତି ଏକ୍ରିଲିକ୍ରୁ ଆମେ ସ୍ୱେଟର ତିଆରି କରିଥାଉ। ଆପଣମାନେ ପରେ ପାଠ ପଢ଼ି ସାରିଲା ପରେ ବିଭିନ୍ନ ପ୍ରକାର କୃତ୍ରିମ ତନ୍ତୁ ଆଉ ପ୍ରାକୃତିକ ତନ୍ତୁ ଘରେ କ'ଣ କ'ଣ ବ୍ୟବହାର ହେଉଛି, ତା ଉପରେ ଆପଣମାନେ ଖୋଜିକି ନିଜେ ବାହାର କରିବେ। ଏତେ ପ୍ରକାରର ବସ୍ତ୍ର ଆମେ ସବୁ ପିନ୍ଧୁଛେ, ତା ବିଷୟରେ ଆମେ ଟିକେ ଚିନ୍ତା କରିବା। ହେଲା, ଆମେ ବିଭିନ୍ନ ପ୍ରକାରର ଟେରିକଟ୍ କପଡ଼ା ପିନ୍ଧୁ। ଇଏ ଏକ ସଂଶ୍ଳେଷିତ ତନ୍ତୁ। କେମିତି ନା ଟେରିଲିନ୍ ସୂତା ଆଉ କପା ସୂତା, ଇଏ ଦୁଇଟାକ ମିଶେଇକିରି ବିଜ୍ଞାନଗାରରେ ଆକୁ ସଂଶ୍ଳେଷିତ କରାଯାଏ ବା ସିନ୍ଥେସିସ୍ କରିକି ଏଟା ବିଜ୍ଞାନଗାରରେ ପ୍ରସ୍ତୁତ କରାଯାଏ। ଇଏ ହେଉଛି ଏକ କୃତ୍ରିମ ତନ୍ତୁ, ଯେଉଁଟାକି ବିଜ୍ଞାନଗାରରେ ପ୍ରସ୍ତୁତ କରାଯାଏ, ଟେରିକଟ୍ କପଡ଼ା। ସେମିତି ଆମେ ବ୍ରହ୍ମପୁର ଶାଢ଼ୀ, ସମ୍ବଲପୁର ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ, ଇଏ ଏକ ପ୍ରକାରର ପୋକ, ଯେଉଁ ରେଶମ କୀଟ କହୁଛେ, ଆମେ ସପ୍ତମରେ ପଢ଼ିଛେ, ସେଇ କୀଟମାନଙ୍କର ପୋକରୁ ତାର ଯେଉଁ କୋଷା ହୁଏ, କୋଷା ବା କୋକନ ବୋଲି କହନ୍ତି ଇଂଲିଶରେ, ତ ସେ କୋକନରୁ ଏଇ ବ୍ରହ୍ମପୁରୀ ପାଟ ଆଉ ସମ୍ବଲପୁରୀ ଶାଢ଼ୀ ତିଆରି କରି। ତୁମେ ଜାଣିଛ ପିଲାମାନେ, ଆମ ବ୍ରହ୍ମପୁର ସହରକୁ ସିଲ୍କ ସିଟି ବୋଲି କୁହାଯାଏ। କାହିଁକି ସିଲ୍କ ସିଟି କୁହାଯାଏ କହିଲ? ନା ଏଠି ବହୁତ ପାଟ ତିଆରି ହୁଏ। ପାଟ, ଏଇ ଯେଉଁ ପାଟ ଆଉ ମଠା, ଏ ଦୁଇଟାକ ତିଆରି କରାଯାଏ। ପାଟ ଆଉ ମଠା ଏଇ ଯେଉଁ ପୋକର କୋଷାରୁ ତିଆରି କରାଯାଏ। ଆମେ ପ୍ରାକୃତିକ ତନ୍ତୁ କପା ଜାଣିଛେ। କପା, ଏ ଯେଉଁ କପା ଗଛର ତନ୍ତୁ, ଇଏ ମଧ୍ୟ ସେ ସେଲୁଲୋଜ ଅର୍ଥ ଗ୍ଲୁକୋଜର ସମାହାର ତିଆରି ହେଇଛି। ଏଇ ଯେଉଁ ତନ୍ତୁରୁ ଯେଉଁ ସୂତା ବାହାରେ, ଏ ସୂତାରୁ ଆମେ କଟନ ପୋଷାକ, ଧୋତି ଇତ୍ୟାଦି ଏଥିରୁ ସବୁ ତିଆରି କରାଯାଏ। କ'ଣ? କଟନ କପଡ଼ା ସବୁ ତିଆରି କରାଯାଇଥାଏ। ହେଲା, ସେମିତି ଶିମିଳି ଗଛ। ଶିମିଳି ଗଛ, ଏ ଶିମିଳି ଗଛ ଏକ ବିରାଟ କାୟ ଗଛ। ୟାର ଯେଉଁ ଫଳ ଥାଏ, ୟା ଫଳରେ ବି ତନ୍ତୁ ଥାଏ ବା ତୁଳା ଥାଏ। ଏ ତୁଳାରୁ କ'ଣ କରାଯାଏ ନା ସେଜ, ହେଲା, ସେଜ ଆଉ ତକିଆ। ତମେ ଦେଖିଥିବ, ସେଜ ଆଉ ତକିଆ ଭିତରେ ଯେଉଁ ତୁଳା ଗୁଡ଼ିକ ଥାଏ, ଏ ସେଇ ଶିମିଳି ଗଛର ତୁଳା। ଏଇଟା ଗୋଟେ ବିରାଟ କାୟ ଗଛ। ସେମିତି ଆମେ ନଳିତା ଗଛ ଦେଖିଛେ। ନଳିତା କ'ଣ ନା ଏକ କାଉଁରିଆ ଗଛ ଯେଉଁ କହୁଛେ, କାଉଁରିଆ ଗଛର ବକଳରୁ ବିଭିନ୍ନ ପ୍ରକାର ଦଉଡ଼ି, ଅଖା ଇତ୍ୟାଦି ସବୁ ତିଆରି କରେ। କ'ଣ? ଦଉଡ଼ି, ହଁ, ଅଖା ଆଦି ତିଆରି କରାଯାଏ। କେଉଁଥିରେ? ନଳିତା ଗଛର ତନ୍ତୁରୁ। ସେମିତି ଇଏ ସବୁ ଜାଗା ହେଲେ କ'ଣ? ଉଦ୍ଭିଦଜ। ଏ ତନ୍ତୁ ଗୁଡ଼ିକ ସବୁ ଉଦ୍ଭିଦ। ମୁଁ କହିଲି ପ୍ରାକୃତିକ ତନ୍ତୁ ଭିତରେ ପ୍ରାଣୀଜ ଅଛି ଆଉ ଉଦ୍ଭିଦଜ ଅଛି। ତ ଯେଉଁ ଇଏ ହେଲା ଉଦ୍ଭିଦଜ ତନ୍ତୁ। ହଁ, ସେମିତି ଆଉ କ'ଣ କ'ଣ ଉଦ୍ଭିଦ ତନ୍ତୁ ଅଛି ମୁଁ କହିଥିଲି ଆଗରୁ। କ'ଣ ନା ରବର ଗଛର ଅଠା ଯେଉଁ, ସେଥିରୁ ତନ୍ତୁ ବାହାରେ, ସେ ତନ୍ତୁରୁ ରବର ତିଆରି କରାଯାଏ, ସେ ବି ଏକ ତନ୍ତୁ। ସେମିତି ଆଉ କେଉଁ ଗଛରୁ ତିଆରି କରାଯାଏ ନା ଶାଳ ଗଛର ଝୁଣା, ଯେଉଁ ଝୁଣା କରାଯାଏ ଶାଳ ଗଛ, ଏ ଶାଳ ଗଛର ଯେଉଁ ଝୁଣା, ସେ ଏକ ରେଜିନ୍ ନାମକ ଏକ ତନ୍ତୁ, ସେଥିରେ ମଧ୍ୟ ତିଆରି କରାଯାଏ। ଇଏ ହେଲା କ'ଣ? ପ୍ରାକୃତିକ ଉଦ୍ଭିଦଜ, ଉଦ୍ଭିଦ ଠାରୁ ମିଳେ। ସେମିତି ପଶମ, ପଶମରୁ ଆମେ କ'ଣ ତିଆରି କରୁ? ସ୍ୱେଟର, କମ୍ବଳ ଇତ୍ୟାଦି ତିଆରି କରୁ। ପଶମ ଅର୍ଥ ପଶୁ ଲୋମମାନଙ୍କ ମଧ୍ୟରୁ, ପଶୁ ଲୋମ ହେଲା, ପଶୁ ଲୋମରୁ ଏସବୁ ତିଆରି କରାଯାଏ। ଯଦି ଆମେ କ'ଣ କ'ଣ ତିଆରି କରୁ? ସ୍ୱେଟର, ଟୋପି ଇତ୍ୟାଦି ଇତ୍ୟାଦି ଆମେ ତିଆରି କରୁ। ଇଏ ହେଉଛି ପଶମ ବା ପ୍ରାଣୀଜ ହେଲା। ସେମିତି ଆମେ ରେୟନ ସୂତା, ଇଏ ମଧ୍ୟ ପ୍ରାଣୀଜ। ହଁ, ଆମେ ତନ୍ତୁ ବିଷୟରେ ପଢ଼ିଲେ। ଆମେ କେଉଁ କେଉଁ ଜିଲ୍ଲାରେ କେଉଁ କେଉଁ ପ୍ରକାରର କୀଟ ରେଶମ ଶିଳ୍ପର ଏକ ତାଲିକା ପ୍ରସ୍ତୁତ କରିକି ଏଇଟା ଆମେ କରିବା, ଆମେ ପ୍ରସ୍ତୁତ କରିକି ରଖିବା। ସେହିପରି ଆଉ କେତେ ଗୁଡ଼ିଏ ସଂଶ୍ଳେଷିତ ତନ୍ତୁ ଯେଉଁଟା ବିଜ୍ଞାନାଗାରରେ ପ୍ରସ୍ତୁତ କରାଯାଏ, କ'ଣ ହେଲା ନା ଏକ ହେଲା ରେୟନ, ନାଇଲନ୍, ପଲିଷ୍ଟର, ଏକ୍ରିଲିକ୍। ଇଏ ହେଉଛି ସଂଶ୍ଳେଷିତ ତନ୍ତୁ। ଏ ସଂଶ୍ଳେଷିତ ତନ୍ତୁ ବିଜ୍ଞାନାଗାରରେ ବିଭିନ୍ନ ପ୍ରକାର ପଦାର୍ଥକୁ ମିଶାଇ ବା ବିଭିନ୍ନ ପ୍ରକାର ତନ୍ତୁକୁ ମିଶାଇ ଇଏ ସଂଶ୍ଳେଷିତ ତନ୍ତୁ ପ୍ରସ୍ତୁତ କରାଯାଏ। ଏ ସଂଶ୍ଳେଷିତ ତନ୍ତୁ ବିଷୟରେ ଆମେ ପ୍ରଥମେ ରେୟନ ଉପରେ ଟିକେ ପଢ଼ିବା। ରେୟନ ଜଣେ ତୁମେ ଜାଣିଥିବ, ପୂର୍ବ କାଳରେ ଯେଉଁ ରେଶମ କୀଟର ଲୁଗା ବୁଣା ହେଉଥିଲା, ଅତି ସୁନ୍ଦର, ସୂକ୍ଷ୍ମ, ପତଳା, ହାଲୁକା ଲାଗୁଥିଲା, ସୁନ୍ଦର ଦେଖାଯାଉଥିଲା। ଏ ବହୁତ ଧନୀ ଘର ଲୋକମାନେ ପିନ୍ଧୁଥିଲେ। କାହିଁକି ନା ଆକୁ ତ ଗରିବ ଲୋକମାନେ ତିଆରି କରିବେ, କିନ୍ତୁ ଧନୀ ଲୋକମାନେ ପିନ୍ଧୁଥିଲେ, କାହିଁକି ଏହାର ମୂଲ୍ୟ ବହୁତ ଅଧିକ। ତେଣୁ ଗରିବ ଲୋକମାନେ ଆକୁ ପିନ୍ଧି ପାରୁ ନଥିଲେ। କିନ୍ତୁ ବିଜ୍ଞାନାଗାର ପ୍ରାୟ 19ବିଂଶ ଶତାବ୍ଦୀର ଶେଷ ଆଡ଼କୁ ଏଇ ରେୟନ ତନ୍ତୁର ଆବିଷ୍କାର ହେଲା। ରେୟନ ତନ୍ତୁ ଇଏ ମଧ୍ୟ ସେଇ ନାଇଲନ୍ ବା ସିଲ୍କ ଭଳି ସୁନ୍ଦର, ହାଲକା, ଶସ୍ତା ଦେଖାଗଲା। ଏଇଟା କେମିତି ପ୍ରସ୍ତୁତ ହେଲା ଆମେ ବର୍ତ୍ତମାନ ଜାଣିବା। ଦେଖ, କେତେକ ନରମ ଗଛର କାଠକୁ ଛୋଟ ଛୋଟ ଖଣ୍ଡ କରି ତାକୁ କାରଖାନାରେ ତାକୁ ପେଷ୍ଟ କରାଗଲା। କ'ଣ କରାଗଲା? ପେଷ୍ଟ। ପେଷ୍ଟ କରିକି ଏ ପେଷ୍ଟରୁ କେତେକ ଅଶୋଧିତ ପଦାର୍ଥକୁ, ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥ ତାକୁ ବାହାର କରାଗଲା। ତାପରେ ଏ ପେଷ୍ଟରୁ ଏକ ତନ୍ତୁ ବାହାରିଲା। ତନ୍ତୁ ବାହାର କଲେ ଏ ତନ୍ତୁ ସୂକ୍ଷ୍ମ ଆଉ ବିଭିନ୍ନ ସୂକ୍ଷ୍ମ ଏବଂ ସୁନ୍ଦର ମଧ୍ୟ ଦେଖାଗଲା। ତେଣୁ ଏଇ ତନ୍ତୁକୁ ବ୍ୟବହାର, ଏଇ ତନ୍ତୁଟି ଆମର ଯେଉଁ ରେୟନ ରେଶମ କପଡ଼ାର ତନ୍ତୁ ଅତି ସୁନ୍ଦର ଏବଂ ଭଲ ଲାଗିଲା। ଆଉ ଆକୁ ଶସ୍ତା ହେଇଥିବା କାରଣରୁ ବହୁତ ଗରିବ ଲୋକମାନେ ମଧ୍ୟ ଆକୁ ପିନ୍ଧି ପାରିଲେ। ଏଥିରେ ବିଭିନ୍ନ ରଙ୍ଗ ମଧ୍ୟ ଦିଆହେଇପାରିଲା, ବିଭିନ୍ନ ରଙ୍ଗ ଦିଆହେଇପାରିଲା। ତେଣୁ ଇଏ ହେଲା ରେୟନ ତନ୍ତୁ। ଆମେ ବର୍ତ୍ତମାନ ସ୍ମାର୍ଟ ବୋର୍ଡ଼ ଦେଖିବା ରେୟନ ଆଉ ନାଇଲନ୍ ଉପରେ। ବର୍ତ୍ତମାନ ଆମେ ରେୟନ ତନ୍ତୁ ଆଉ ନାଇଲନ୍ ତନ୍ତୁ ଉପରେ ଆମେ ସ୍ମାର୍ଟ ବୋର୍ଡ଼ରେ ଡିଜିଟାଲ କ୍ଲାସ୍ ଆମେ ଦେଖିବା। ଦେଖିନିଅ, ରେୟନ ଓ ନାଇଲନ୍। ଦେଖ, ରେୟନ ଇଏ ଏକ ରେଶମ କୀଟ, ଯେଉଁଟାକି ଚୀନା ଏଇଟା ଆରମ୍ଭ କରିଥିଲା ପ୍ରଥମେ। ଚାଇନା ତାକୁ ରେଶମ ସହର ବୋଲିକିରି ବା ରେଶମ ନଗରୀ ବୋଲିକିରି କୁହାଯାଏ। ଚାଇନା ରେଶମ କପଡ଼ାରୁ ଏଇଟା ଆରମ୍ଭ ହୋଇଛି। ରେୟନ ବା ସିଲ୍କ, ଆକୁ ଇଂଲିଶରେ ସିଲ୍କ ବୋଲି କହନ୍ତି। ଇଏ ଶସ୍ତା, ହଁ, ଶସ୍ତା ହୋଇଥାଏ। ଏଇ କପଡ଼ା ଅତି ସୁନ୍ଦର, ବିଭିନ୍ନ ରଙ୍ଗର, ବିଭିନ୍ନ ଭେରାଇଟିର ଦେଖାଯାଏ। ରେୟନ ତନ୍ତୁ ମୁଁ କହିଥିଲି ଛୋଟ ଛୋଟ କାଠ ମଣ୍ଡ, ଯେଉଁ କଅଁଳିଆ କାଠ, ନରମ କାଠ, ଏ ନରମ କାଠକୁ ଛୋଟ ଛୋଟ ଖଣ୍ଡ କରିକି ତାକୁ ପେଷ୍ଟ କରାଯାଏ। ହଁ, ତାକୁ ବିଭିନ୍ନ ରାସାୟନିକ ପଦାର୍ଥ ମିଶାଇ ପେଷ୍ଟ କରାଯାଏ। ଏଥିରୁ ଅଶୋଧିତ ତନ୍ତୁକୁ ବାହାର କରାଯାଏ ଏବଂ ଏଥିରୁ ସୂକ୍ଷ୍ମ ତନ୍ତୁ ବାହାର କରି ରେୟନ ତନ୍ତୁରେ ପରିଣତ କରାଯାଏ। କେମିକାଲ ଟ୍ରିଟମେଣ୍ଟ, ହଁ, ରାସାୟନିକ ପ୍ରକ୍ରିୟାକୁ ବାହାର କରାଯାଇଥାଏ ରେୟନ ତନ୍ତୁ। ତାକୁ ଇଂଲିଶରେ ଉଡ୍ ପପ୍ ବୋଲି କହନ୍ତି। ହଁ, Rayon is not a natural fibre, it is man made. ଦେଖ, ରେୟନ ତନ୍ତୁଟା କାଠ ମଣ୍ଡରୁ ତିଆରି ହେଇଛି, ପ୍ରାକୃତିକ ତନ୍ତୁରୁ ତିଆରି ହେଇଛି, କିନ୍ତୁ ଏଇଟା ପ୍ରାକୃତିକ ନୁହେଁ, କାରଣ ଏଇଟା ବିଜ୍ଞାନାଗାରରେ ପ୍ରସ୍ତୁତ କରାଯାଇଥିବା କାରଣରୁ ଏହାକୁ କୃତ୍ରିମ ତନ୍ତୁ ଉପରେ ଗଣନା କରାଯାଇଛି। ରେୟନ ତନ୍ତୁ ଆଉ ଶସ୍ତା, ସୁନ୍ଦର, ମଜବୁତ, ଏଟା କମ୍ ଖର୍ଚ୍ଚରେ ହେବ।
ଏଇଟା ରେୟନ ଯେଉଁ ପୋଷାକ ତିଆରି ହୁଏ, ଏ ପୋଷାକ ସହଜରେ ଶୁଖିଯାଏ, ଅଧିକ ଦିନ ଲାଷ୍ଟିଂ କରେ, ସଫା ମଧ୍ୟ ସହଜରେ କରିହୁଏ। ହଁ, କମ୍ ଖର୍ଚ୍ଚରେ ସଫା ହୁଏ, ଶୀଘ୍ର ସଫା ହେଇଯାଏ। ଏଥିରୁ ଡୋର୍ କର୍ଟେନ୍, ବିଭିନ୍ନ କାର୍ପେଟ୍, ହଁ, ଏସବୁ ତିଆରି ହୁଏ। ଘରର ଉପକରଣ ସବୁ ପ୍ରସ୍ତୁତ କରାଯାଏ। ହଁ, ବେଡ଼ସିଟ୍, କାର୍ପେଟ୍, ଡୋର୍ ସ୍କ୍ରିନ୍ ଇତ୍ୟାଦି ସବୁ ଏଥିରୁ ତିଆରି କରାଯାଏ। କେଉଁଥିରୁ? ରେୟନ ତନ୍ତୁରୁ। ହଁ, ଏଇଟା ସବୁଠାରୁ ଶସ୍ତା ଆଉ ଏ ପାଣି ଏଥିରେ ଲାଗିବ ନାହିଁ, ଖସିଯିବ ଶୀଘ୍ର, ସୁନ୍ଦର ଆଉ ବିଭିନ୍ନ ଘରୋଇ ଉପକରଣକୁ ବ୍ୟବହାର କରାଯାଇଥାଏ। ରେୟନ ତନ୍ତୁରୁ ଆମେ ଯେଉଁ ଆକାଶ ଛତା ବ୍ୟବହାର କରୁଛୁ, ଆକାଶ ଛତାର ଦଉଡ଼ି, ସିଲ୍କ ନାଇଁ, ଏଇଟା ନାଇଲନ୍ ପଳା। ନାଇଲନ୍ଟା, ନାଇଲନ୍। ଆମେ ରେୟନ ତନ୍ତୁ ଉପରେ ପଢ଼ିଲେ ଗତ, ପୁଣି ଆସନ୍ତା କ୍ଲାସ୍ରେ ଆମେ ନାଇଲନ୍ ଉପରେ ପଢ଼ିବା। ଧନ୍ୟବାଦ।